ଆଜି ଏଇଥିପାଇଁ ଆଜି ଆମେ ର୍ୟାଲି ଏବଂ ଧାରଣା ଦେଉଛୁ, କାହିଁକି ନା ଆପଣମାନେ ବି ଶୁଣିଥିବେ ଯେଉଁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ କିଛି ଦିନ ହେଲା ଯେ ମୟୂରଭଞ୍ଜରୁ 6ଟି ବ୍ଲକକୁ ଏନ୍ଏସିରେ ସାମିଲ କରିବା ପାଇଁ ଯେଉଁ ଯୋଜନା ରଖାଯାଇଛି, ତା ରଖାଯାଇ ସେମାନେ ଯେଉଁ ଖୁସି ପର୍ବ ପାଳନ କରୁଛନ୍ତି। କିନ୍ତୁ ଆଜି ଆମେ ଦେଖିବା ମୟୂରଭଞ୍ଜ ଗୋଟେ ସିଡ୍ୟୁଲ୍ ଏରିଆଜ, ଆଉ ଏଇ ସିଡ୍ୟୁଲ୍ ଏରିଆଜର ନିୟମ କହୁଛି 243 ZC ଅନୁସାରେ ସିଡ୍ୟୁଲ୍ ଏରିଆଜରେ ମ୍ୟୁନିସିପାଲିଟି ଆଇନ ୟା ଏନ୍ଏସି କାନୁନ ଏପର୍ଯ୍ୟନ୍ତ କୌଣସି ତିଆରି ହେଇନାହିଁ କି ବ୍ୟବସ୍ଥା ହିଁ ନାହିଁ। ଏଇଟା ଗୋଟେ ସିଡ୍ୟୁଲ୍ ଏରିଆଜ ପାଇଁ ଇଲିଗାଲ ଗୋଟେ କାନୁନ ଅଟେ। ତ ଏଠି ଯେଉଁ ଆଜି ମୋହନ ସରକାର ୟା ବିଜେପି ସରକାର ୟା କୃଷ୍ଣଚନ୍ଦ୍ର ମହାପାତ୍ର ନଗର ଉନ୍ନୟନ ମନ୍ତ୍ରୀ ଆଜି ଯେଉଁମାନେ ସମ୍ବିଧାନ ଜାଣିନାହାନ୍ତି, ଆଜି ଲୋକମାନଙ୍କୁ ଭୁଆଁ ବୁଲେଇକିନା ଟଙ୍କା ପଇସା ଲୋଭ ଲାଲଚ ଦେଖେଇକିନା ଆଜି ଯେଉଁ ପଦବୀ ନେଇଛନ୍ତି, ବିକାଶ ବିକାଶ କହିକିନା ଆଜି ଆଦିବାସୀ ଅଞ୍ଚଳରେ କେମିତି ବିନାଶ କରାଯିବ, କେମିତି ସିଡ୍ୟୁଲ୍ ଏରିଆଜକୁ ଡିସିଡ୍ୟୁଲ୍ କରାଯିବ, ତାହାର ଆଜି ଏଇଟା ଗୋଟେ ନମୁନା ଦେଖାଯାଉଛି ଆଜି। ତେଣୁକରି ଆଦିବାସୀ ସମାଜ ଏଇଭଳିଆ ସବୁ ଏନ୍ଏସି ଏଇସବୁ ନିୟମ ନୀତି ଆଣିଲେ ଆଦିବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଆମେ ଲଢ଼େଇ କରିବା ପାଇଁ ଆଗକୁ ଆମେ ବଢ଼େଇ ଆସିଛୁ ଏବଂ ଏସବୁ ଆଇନକୁ ଯଦି ସେ ସିଏମ୍ ଯେଉଁ ମୋହନ ଚରଣ ମାଝୀ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଆପୋଷ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜରେ ଆନ୍ଦୋଳନ ଆହୁରି ଭୟାବହ ହେବ।